ଯେଉଁ ବିଲ୍ ବିଷୟରେ ଆଲୋଚନା କରିବା ପାଇଁ 3 ଦିନ ପାଇଁ ସ୍ପେଶାଲ ସେସନ୍ ଡକାଯାଇଥିଲା, ତାହା କୌଣସି ମହିଳା ଆରକ୍ଷଣ ବିଲ୍ ଉପରେ ଆଲୋଚନା ନଥିଲା। ତାହା ସୀମା ନିର୍ଦ୍ଧାରଣ ଉପରେ ଥିଲା। ମହିଳା ଆରକ୍ଷଣ ବିଲ୍କୁ ଢାଲ କରି ସୀମା ନିର୍ଦ୍ଧାରଣ ବିଲ୍କୁ ପାରିତ କରିବା ପାଇଁ ଏକ ଷଡ଼ଯନ୍ତ୍ର ରଚାଯାଇଥିଲା, ଯାହା ଉପରେ କୌଣସି ନୋଟିଫିକେସନ୍ ହେଇନଥିଲା, କୌଣସି ପୂର୍ବ ସୂଚନା ଦିଆଯାଇନଥିଲା, କୌଣସି ପାର୍ଲାମେଣ୍ଟାରୀ କମିଟି ମଧ୍ୟ ଗଠନ କରାଯାଇନଥିଲା। ବର୍ତ୍ତମାନ CDR ଆରମ୍ଭ ହେଇଛି, କିଛି ଦିନ ତ ହେଲାଣି। ତାକୁ ଅପେକ୍ଷା ନ କରି ତରବରିଆ ଭାବରେ 5ଟି ରାଜ୍ୟରେ ନିର୍ବାଚନ ଚାଲିଥିବା ସମୟରେ ମହିଳାମାନଙ୍କ ଭୋଟକୁ ହାତେଇବା ପାଇଁ, ଲୁଟିବା ପାଇଁ, ଚୋରି କରିବା ପାଇଁ, ଇଏ ଏକ ପ୍ରକାରର ଚୋରି, ଚୋରି କରିବା ପାଇଁ ତରବରିଆ ଭାବରେ ସେ ସ୍ପେଶାଲ ସେସନ୍ ଡକାଗଲା ଏବଂ କୁହାଗଲା ଯେ ମହିଳା ଆରକ୍ଷଣ ବିଲ୍ ଉପରେ ଆଲୋଚନା କରାଯିବ। ମହିଳାଙ୍କୁ 33% ସଂରକ୍ଷଣ ସେତେବେଳେ ମିଳିବ ଯେତେବେଳେ ସୀମା ନିର୍ଦ୍ଧାରଣ କରାଯିବ। ସୀମା ନିର୍ଦ୍ଧାରଣ କଲେ ଭାରତରେ ପାଖାପାଖି 850 ଲୋକସଭା ସିଟ୍ ବଢ଼ିବ, ଅର୍ଥାତ୍ 543ରୁ 850 ସଂଖ୍ୟକ ବୃଦ୍ଧି ପାଇବ ଏବଂ ସେଇଥିରୁ ସେମାନେ 33% ମହିଳାଙ୍କୁ ଦେବେ ବୋଲି ଯୋଜନା କରିଥିଲେ। କିନ୍ତୁ ବାସ୍ତବିକ କଥା ହେଉଛି, ଯଦି ଜନଗଣନା ହେଉଛି ତାହେଲେ ମହିଳାମାନେ ଅଧା ଆବାଦୀ, ତେଣୁ 50% ଦେବା କଥା। ଆମର ଦାବି ହେଉଛି, ଯେଉଁ ବିଲ୍ ଅଲରେଡ଼ି ପାରିତ ହେଇସାରିଛି ସେପ୍ଟେମ୍ବର 20, 2023 ମସିହାରୁ, ସେଇ ଆଧାରରେ କାହିଁକି ମହିଳାଙ୍କୁ 33% ଆରକ୍ଷଣ ଦିଆଯାଉନାହିଁ? ଆଜି ବି ଯଦି ଲାଗୁ କରିଦିଅନ୍ତି, ତାହେଲେ ଆଗାମୀ ଦିନରେ ଯେଉଁ ଯେଉଁ ରାଜ୍ୟରେ ନିର୍ବାଚନ ହେବାକୁ ଅଛି, ସେ ରାଜ୍ୟର ମହିଳାମାନେ ମଧ୍ୟ ଉପକୃତ ହେବେ। ଏବଂ ସ୍ପେସିଫିକ୍ ଓଡ଼ିଶାର ସ୍ୱାର୍ଥ କେଉଁଠି ନା କେଉଁଠି ଓଡ଼ିଶାର ସ୍ୱାର୍ଥକୁ ଚାପି ଦେବା ପାଇଁ ଏବଂ ଓଡ଼ିଶାର ସ୍ୱାର୍ଥକୁ ମୋଡ଼ି ମକଚି ଧୂଳିସାତ କରିବା ପାଇଁ ଯୋଜନା କରାଯାଇଥିଲା, ଷଡ଼ଯନ୍ତ୍ର କରାଯାଇଥିଲା ଏବଂ ଏହି ଷଡ଼ଯନ୍ତ୍ରରେ ଭାରତୀୟ ଜନତା ପାର୍ଟିର 20 ସାଂସଦ ସାମିଲ ହେଇଥିଲେ। ଏ ଷଡ଼ଯନ୍ତ୍ର ସପକ୍ଷରେ ଭୋଟ ଦେଇଥିଲେ, ଓଡ଼ିଶାବାସୀଙ୍କ ବିରୁଦ୍ଧରେ ଭୋଟ ଦେଇଥିଲେ ଏବଂ ମିଛ ଡିଣ୍ଡିମ ପିଟା ଯାଉଛି ଯେ ଆମେ ମହିଳା ଆରକ୍ଷଣ ବିଲ୍କୁ ବିରୋଧ କରୁଛୁ। ବାସ୍ତବିକ କଥା ହେଲା, 2023 ମସିହା ସେପ୍ଟେମ୍ବର 20ରେ ଯେଉଁ ମହିଳା ଆରକ୍ଷଣ ବିଲ୍ ପାସ୍ କରାଯାଇଥିଲା, ସର୍ବସମ୍ମତିକ୍ରମେ ସମସ୍ତ ରାଜନୈତିକ ଦଳ ତାକୁ ସମର୍ଥନ କରିଥିଲେ ଏବଂ ପାରିତ ହେଇ ମଧ୍ୟ ସାରିଛି। ତାହେଲେ ଏଇ କେଉଁ ବିଷୟରେ ଆଲୋଚନା କରିବା ପାଇଁ ଡାକିଥିଲେ? ମିଛ କଥା କହିକି କଂଗ୍ରେସକୁ ଏବଂ କଂଗ୍ରେସର ସହଯୋଗୀ ଯେଉଁମାନେ ଇଣ୍ଡିଆ ବ୍ଲକରେ ସାମିଲ ଅଛନ୍ତି, ସେମାନଙ୍କୁ ବଦନାମ କରିବା ପାଇଁ ଏକ ଷଡ଼ଯନ୍ତ୍ର ରଚନା କରାଯାଇଛି, ଯାହା ବିଷୟରେ ଆମେ କ୍ଲିଅରଲି ଆପଣମାନଙ୍କ ମାଧ୍ୟମରେ ଜନସାଧାରଣଙ୍କୁ, ଜିଲ୍ଲାବାସୀଙ୍କୁ ଅବଗତ କରାଇଲୁ।
ଯେଉଁଭଳି ଭାବେ ବିଜେପି ସରକାର ଏବଂ ନରେନ୍ଦ୍ର ମୋଦି ଯେଉଁଭଳି ଭାବରେ ମହିଳା ବିଲ୍ ନାଁରେ ଡିଲିମିଟେସନ୍ ବିଲ୍କୁ ପାର କରିବାକୁ ଚାହୁଁଥିଲେ, ସେଥିରେ ସେ ଫେଲ୍ ହେଇଛନ୍ତି ଏବଂ ଉତ୍ତର ଭାରତ, ଦକ୍ଷିଣ ଭାରତ ନାଁରେ ଭାରତବର୍ଷକୁ ଯେଉଁଭଳି ଭାବରେ ଦୁଇ ଭାଗରେ ବିଭକ୍ତ କରିବାକୁ ଚାହୁଁଥିଲେ, ସେଥିରେ ନାକାମ ହେଇଛନ୍ତି। ଏବଂ କୌଣସି ନା କୌଣସିଟି ଆମେ କହିବା, ଓଡ଼ିଶା ଲୋକ ହିସାବରେ ମୁଁ କହିବାକୁ ଚାହିଁବି, ଜଗନ୍ନାଥଙ୍କ ଆଶୀର୍ବାଦ ଥିଲା କି ଓଡ଼ିଶା ବି ବଞ୍ଚିଗଲା ସେଥିରୁ। ଯେଉଁଭଳି ଭାବରେ ଓଡ଼ିଶାର ଭାଗ ବି ସେ ବହୁତ କମେଇ ଦେଉଥିଲେ, ଯେଉଁଥିରେ କି ଓଡ଼ିଶାର MP, MLA ଯଦି କମି ଯାଉଛନ୍ତି, ଯେମିତିକି ଓଡ଼ିଶାର MP fund, MLA ଫଣ୍ଡରେ ବି ଆମର ଉନ୍ନତି ପଛକୁ ଯାଉଛି। ଏବଂ ଯେଉଁ ପ୍ରଧାନମନ୍ତ୍ରୀ, ଯେଉଁ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ହେଇଛନ୍ତି, ଯିଏ 2014 ପର୍ଯ୍ୟନ୍ତ ନିଜ ସ୍ତ୍ରୀକୁ ଲୋକଲୋଚନକୁ ଆଣୁନଥିଲେ କିମ୍ବା ତାଙ୍କ ନୋମିନେସନ୍ ଯେତେବେଳେ କରନ୍ତି, ସେ ସେତେବେଳେ ତାଙ୍କ ସ୍ତ୍ରୀ ବୋଲି ଦର୍ଶାଉନଥିଲେ। ଏବଂ ଯେତେବେଳେ ଇଲେକ୍ସନ୍ କମିଶନର କହିଲେ ଯେ ନା, ଏ କଲମ ଯଦି ଆପଣ ବିବାହିତ, ତାହେଲେ ଏ କଲମ ଆପଣଙ୍କୁ ଭରିବାକୁ ପଡ଼ିବ, ତାପରେ ସେ ତାଙ୍କ ସ୍ତ୍ରୀଙ୍କ ନାଁ ଲେଖିଥିଲେ 2014 ମସିହାରେ। ତାଙ୍କଠୁ ନାରୀମାନଙ୍କ ପ୍ରତି ନ୍ୟାୟ ପାଇବା ବୋଧହୁଏ ନାହିଁ କହିଲେ ଚଳେ। ସେ କୌଣସି ନ୍ୟାୟ ଦେବା ଫେଭରରେ ନାହାନ୍ତି, ବରଂ ସେ ଏ ନାଁରେ ଦେଶକୁ ବିଭାଜନ କରିବା ପାଇଁ ଏବଂ ନିଜର ରାଜନୈତିକ ଫାଇଦା ଉଠାଇବା ପାଇଁ ଏ ବିଲ୍ ଆଣିଥିଲେ। ଏବଂ ସେ ଜାଣିଥିଲେ ଆରମ୍ଭରୁ ଯେ ଏ ବିଲ୍ରେ ସେ ଫେଲ୍ ହେବେ ଏବଂ ୟାକୁ ପାଥେୟ କରି ସେ ଚାରୋଟି ଷ୍ଟେଟ୍ର ଇଲେକ୍ସନ୍ ଲଢ଼ିବାକୁ ଚାହୁଁଥିଲେ। ଏଥିରେ କୌଣସି ଅତ୍ୟୁକ୍ତି ହେବ ନାହିଁ।